ପ୍ରବାସୀ ଭାରତୀୟ ସମ୍ମିଳନୀରେ ପ୍ରଦର୍ଶନୀ ବୁଲିଲେ ଧର୍ମେନ୍ଦ୍ର। କହିଲେ, ସଫଳ ହୋଇଛି ସମ୍ମିଳନୀର ଉଦ୍ଦେଶ୍ୟ। ବିଶ୍ୱ ଦେଖିଲା ଓଡ଼ିଶାର କଳା ସଂସ୍କୃତି। ଗୋଟିଏ ଝୁଡ଼ିରେ ଭରି ଦେଖାଇଲେ ରାଜ୍ୟ ସରକାର। ଓଡ଼ିଶାର ପ୍ରଶଂସା ଶୁଣି ଖୁସି ହେଲେ କେନ୍ଦ୍ରମନ୍ତ୍ରୀ।
ବାସ୍କେଟରେ ହିଁ ଓଡ଼ିଶାକୁ ଦେଖେଇବାର ଯେଉଁ ପ୍ରୟାସ ରାଜ୍ୟ ସରକାରଙ୍କ ତରଫରୁ ହେଇଛି, ଏଟା ବହୁତ
ହଁ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରର ଜନତା ମଇଦାନ ଏବେ ସତେ ଯେମିତି ପାଲଟିଛି ଏକ ଛୋଟ ପୃଥିବୀ। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ଓଡ଼ିଆ ସଂସ୍କୃତି ଓ ଖାଦ୍ୟପେୟ ସହ ଆତିଥ୍ୟତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ବିଶ୍ୱର କୋଣ ଅନୁକୋଣରୁ ଆସିଥିବା ଅତିଥିମାନେ। କିଏ ଆମେରିକାରୁ ଆସିଛନ୍ତି ତ କିଏ ଆଫ୍ରିକାରୁ, କିଏ ମରିସସରୁ ଆସିଛନ୍ତି ତ କିଏ ପୋଲାଣ୍ଡରୁ, କିଏ କାଲିଫର୍ଣ୍ଣିଆରୁ ତ ଆଉ କିଏ ଓମାନରୁ। ସମସ୍ତଙ୍କୁ ଏକାଠି ହେବାର ଏକ ନିଆରା ସୁଯୋଗ ଦେଇଛି ଏହି ପ୍ରବାସୀ ଭାରତୀୟ ସମ୍ମିଳନୀ। ସେମାନଙ୍କ ଖୁସିକୁ ଦେଖିଲେ ଲାଗୁଛି ସତେ କି ସେମାନେ ବହୁଦିନ ପରେ ଯେମିତି ଘର ବାହୁଡ଼ା କରିଛନ୍ତି। ବିଦେଶରେ ରହୁଥିଲେ ବି ମନରୁ ଲିଭିନି ଜନ୍ମମାଟିର ମୋହ ଓ ମହକ। ଆଉ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଆୟୋଜନର ସୁଯୋଗ ପାଇଥିବାରୁ ଓଡ଼ିଶା ଦେଖାଇଛି ନିଜ କଳା, ସଂସ୍କୃତି, ଇତିହାସ ଓ ପରମ୍ପରାର ଝଲକ। ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଯାପନୀ ଦିବସରେ ଏଥିରେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ମିଳନୀ ଉପଲକ୍ଷେ ଆୟୋଜିତ ପ୍ରଦର୍ଶନୀରେ ବିଭିନ୍ନ ଷ୍ଟଲ ବୁଲି ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ବିଦେଶରୁ ଆସିଥିବା ଅନେକ ଭାରତୀୟ ଧର୍ମେନ୍ଦ୍ରଙ୍କ ସହ ସାକ୍ଷାତ କରିଛନ୍ତି। କିଏ ହାତ ମିଳାଇଛନ୍ତି ତ ଆଉ କିଏ ଫଟୋ ଉଠାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମସ୍ତଙ୍କ ସହ ହସି ହସି କଥା ହୋଇଛନ୍ତି ଆଉ ଭଲମନ୍ଦ ପଚାରି ବୁଝିଛନ୍ତି। ତେବେ ଏହି ସମ୍ମିଳନୀରେ ଓଡ଼ିଶାର କଳା, ସଂସ୍କୃତି, ଇତିହାସ, ପର୍ଯ୍ୟଟନ ସ୍ଥଳୀ ଇତ୍ୟାଦି ସହ ମାଣବସା ଓଷା ଭଳି ଓଡ଼ିଆ ଘରର ପରମ୍ପରାକୁ ଏକାଠି ପ୍ରଦର୍ଶିତ କରିଥିବାରୁ ରାଜ୍ୟ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର। ଏହା ସହ ପ୍ରାଚୀନ କାଳରେ ଓଡ଼ିଶାର ବଣିକମାନେ କେଉଁଭଳି ଭାବେ ସମୁଦ୍ର ପଥରେ ପାଲଟଣା ଜାହାଜରେ ଯାଇ ନୌବାଣିଜ୍ୟ କରୁଥିଲେ, ତାର ଇତିହାସକୁ ଯେଉଁଭଳି ଭାବେ ପ୍ରଦର୍ଶିତ କରାଯାଇଛି, ତାକୁ ମଧ୍ୟ ମନଖୋଲା ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ସହ ଓଡ଼ିଶାକୁ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଆୟୋଜନର ସୁଯୋଗ ଦେଇଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଜ୍ୟ ତରଫରୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି।
ବହୁତ ସୁନ୍ଦର ପ୍ରଦର୍ଶନୀ ଦେଖିବାର ଏବେ ଅବସର ମିଳିଲା। ଓଡ଼ିଶାର ପ୍ରଦର୍ଶନୀଟି ବହୁତ ଭଲ ହେଇଛି। ଏଠିକାର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଅନ୍ୟାନ୍ୟ ଉପକରଣ ଗୁଡ଼ିକ ବିଷୟରେ, ଓଡ଼ିଶାର କଳା ସଂସ୍କୃତି, ମାଣବସା ଓଷା, ମହାପ୍ରଭୁ ଜଗନ୍ନାଥ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ପୁରୀର ସ୍ୟାଣ୍ଡ ଆର୍ଟ, ଏସବୁ ଗୋଟେ ଏକାଠି ଗୋଟିଏ ବାସ୍କେଟରେ ହିଁ ଓଡ଼ିଶାକୁ ଦେଖେଇବାର ଯେଉଁ ପ୍ରୟାସ ରାଜ୍ୟ ସରକାରଙ୍କ ତରଫରୁ ହେଇଛି, ଏଟା ବହୁତ ହି ପ୍ରଶଂସନୀୟ। ବହୁତ ଉଚ୍ଚ କୋଟିର ପ୍ରଦର୍ଶନୀ ହେଇଛି। ତା ସହ ଯେଉଁ ଜାତୀୟ ସ୍ତରର ଅନ୍ୟ ରାଜ୍ୟର ଭାରତୀୟତାର, ଭାରତୀୟ ସଂସ୍କୃତି ଯେଉଁ ପ୍ରଦର୍ଶନୀ ହେଇଛି, ଇଏ ବି ବହୁତ ଆଧୁନିକ ହେଇଛି। ଟେକ୍ନୋଲୋଜି ମାଧ୍ୟମରେ ଭାରତର ସଭ୍ୟତାକୁ ଅଭିବ୍ୟକ୍ତି କରିବାର ଇଏ ଗୋଟେ ଅଭିନବ ପ୍ରୟାସ। ଭାରତ ସରକାରଙ୍କ ତରଫରୁ, ବିଭିନ୍ନ ବିଭାଗର ତରଫରୁ ୟାକୁ ଆୟୋଜନ କରାଯାଇଛି। ମୁଁ ତ ଅନୁରୋଧ କରିବି, ଓଡ଼ିଶା ସରକାର ଏ ପ୍ରଦର୍ଶନୀକୁ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଏଇଠି ରଖନ୍ତୁ। ମୁଁ ଓଡ଼ିଶାର ସବୁ ନୂଆ ପିଢ଼ିର ବନ୍ଧୁମାନଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତେ ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସ ଅବସରରେ, ଉତ୍ସବ ଅବସରରେ ଯେଉଁ ପ୍ରଦର୍ଶନୀଟି ଲଗା ହେଇଛି, ଏଇଟା ଆମ ଓଡ଼ିଶାର ମହାନ ପରମ୍ପରାକୁ, ଭାରତର ମହାନ ସଂସ୍କୃତିକୁ ଲୋକଲୋଚନକୁ ଆଣିବାର ଗୋଟିଏ ଅଭିନବ ପ୍ରୟାସ। ସମସ୍ତେ ୟାକୁ ଆସିକି ନିଜର ସଂସ୍କୃତି ସହ ଯୋଡ଼ି ହେବା, ନିଜର ସଭ୍ୟତାର ମୂଳ କେନ୍ଦ୍ରକୁ ଯିବା। ମୋତେ ସବୁଠୁ ବହୁତ ପ୍ରଭାବିତ କଲା, ଏଇଠି ଗୋଟିଏ ମ୍ୟାପ୍ ଅଛି, ଯେଉଁ ମ୍ୟାପ୍ରେ ଆମର କଳିଙ୍ଗର, ଆମ ଓଡ଼ିଶାର ନୌ ବାଣିଜ୍ୟ କରୁଥିବା ନାବିକମାନେ, ବଣିକମାନେ କେମିତି ଉତ୍ତରା ପବନରେ ଉତ୍ତରା ପଶ୍ଚିମ ପବନରେ ସିଂହଳ ପର୍ଯ୍ୟନ୍ତ, ଆଜିର ଶ୍ରୀଲଙ୍କା ପର୍ଯ୍ୟନ୍ତ ଯାଉଥିଲେ। ସେଇଠୁ ପୁଣି ତାକୁ ପ୍ରବାହିତ ହେଇକି ଜାଭା, ସୁମାତ୍ରା, ବର୍ନିଓ, ବାଲି, ସେଇପାଇଁ ବାଲିଯାତ୍ରାର ନାଁ କରାହେଇଛି। ସେଇଠୁ ପୁଣି କିଛି ମାସ ପରେ ଫେରୁଥିଲେ ସେଇ ରାସ୍ତାରେ, ଯେଉଁ ରାସ୍ତାରେ ଯାଉଥିଲେ, ତାର ଗୋଟେ ଚିତ୍ର ସେଠି ସ୍ଥାପିତ କରାଯାଇଛି। ଆମର ତ ଧାରଣା ଥିଲା ଯେ ଆମେ ବୋଧେ ଓଡ଼ିଶା ବାଲା ଏଇଠୁ ସିଧା ପଳେଇଥିଲେ ବାଲିଆଡ଼େ, କିନ୍ତୁ ସେତେବେଳେ ପାଲଟଣା ଜାହାଜରେ ଆମର ବ୍ୟବସାୟୀମାନେ, ଆମର ବଣିକମାନେ, ଆମର ଇଞ୍ଜିନିୟର୍ସ ମାନେ, ଯେଉଁମାନେ ସେତେବେଳେ ଇଏ ସିପିଂ କରୁଥିଲେ, ସେମାନେ ଆଜିର କେଉଁ ଭଲ ସିପିଂ ଇଞ୍ଜିନିୟରଠୁ କମ୍ ନୁହନ୍ତି। ଏସବୁକୁ ଦେଖିବାର ଗୋଟେ ବହୁତ ସୁ ଅବସର ମିଳିଲା। ମୁଁ ଏଇ ପାଇଁ ଭାରତର ଆସ୍ଥାର ପ୍ରତୀକ ଆମର ପ୍ରିୟ ନେତା ମାନନୀୟ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ତରଫରୁ କୃତଜ୍ଞତା ଜଣାଉଛି ଏ ଅବସର ଦେଇଥିବାରୁ। ମୁଁ ଏଠିକାର କୋ ହୋଷ୍ଟ, ଆୟୋଜକ, ସଂଯୁକ୍ତ ଆୟୋଜକ ଓଡ଼ିଶାର ସରକାର ଆଉ ୟାର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏ ପ୍ରକାର ଆୟୋଜନ ସେ ଏଠି କରିପାରିଥିବାରୁ।
ଏହା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହୁରି କହିଛନ୍ତି କି ଗୁରୁବାର ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଉଦ୍ଘାଟନ କରିଥିବା ପ୍ରଧାନମନ୍ତ୍ରୀ ପ୍ରଦର୍ଶନୀରେ ବୁଲିବା ବେଳେ ଓଡ଼ିଶାର ମାଣବସା ଓଷା ପାଖରେ ଲମ୍ବା ସମୟ ଧରି ରହି ଏହାକୁ ଅତି ସୂକ୍ଷ୍ମ ଭାବେ ନିରୀକ୍ଷଣ କରିଥିଲେ ଏବଂ ଏହି ଓଷାର ମହତ୍ତ୍ୱ, ଉଦ୍ଦେଶ୍ୟ, ପରମ୍ପରା ଓ ଏହାର ଆଧ୍ୟାତ୍ମିକ ଆବଶ୍ୟକତା ବିଷୟରେ ପଚାରି ବୁଝିଥିଲେ। ତେଣୁ ଏହା ଆମକୁ ଅଧିକ ପ୍ରେରିତ କରୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ସହ ବିଦେଶରୁ ଆସିଥିବା ପ୍ରବାସୀ ଭାରତୀୟମାନେ କେମିତି ଓଡ଼ିଶା ଏବଂ ଓଡ଼ିଶାର ଲୋକଙ୍କୁ ପ୍ରଶଂସା କରୁଛନ୍ତି, ସେ କଥା ମଧ୍ୟ କହିଛନ୍ତି ଧର୍ମେନ୍ଦ୍ର। ତେଣୁ ଓଡ଼ିଆ ସଂସ୍କୃତି ପ୍ରତି ପ୍ରବାସୀ ଭାରତୀୟମାନଙ୍କର ସ୍ୱୀକୃତି ତାଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କରୁଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ସୂକ୍ଷ୍ମତା ସହ, ଅନେକ ସୂକ୍ଷ୍ମତା ସହ, କାଲି ମୋତେ ଏଠି ପ୍ରଦର୍ଶନୀରେ କହୁଥିବ ଭାଇମାନେ କହିଲେ, ପ୍ରଧାନମନ୍ତ୍ରୀ ମାଣବସା ଓଷା ପାଖରେ ରହିକି ଲମ୍ବା ସମୟ ରହିକି ୟାର ମହତ୍ତ୍ୱ, ଉଦ୍ଦେଶ୍ୟ, ପରମ୍ପରା, ୟାର ଆଧ୍ୟାତ୍ମିକ ଆବଶ୍ୟକତା ଏସବୁ ଉପରେ ବସି ପଚାରିକି ବୁଝୁଥିଲେ। ଏ ପ୍ରକାର ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ଏ ପ୍ରକାର ଘଟଣା ଗୁଡ଼ିକ ପ୍ରେରିତ କରୁଛି। ଦେଖନ୍ତୁ, ମୁଁ ଗତକାଲିଠୁ ଗୋଟିଏ କଥାରେ ବହୁତ ଆତ୍ମବିଭୋର ହେଉଛି। ମୁଁ ଯେତେବେଳେ ସମସ୍ତଙ୍କୁ ପଚାରୁଛି କେମିତି ଲାଗୁଛି, ସମସ୍ତେ କହୁଛନ୍ତି ବହୁତ ବଢ଼ିଆ। ବିଶେଷ କରି କୁହନ୍ତି ଓଡ଼ିଆ ଲୋକମାନେ ବହୁତ ଭଲ, ଏଠି କୌଣସି ଭେଦଭାବ ନାହିଁ, କୌଣସି ବୈମନସ୍ୟ ନାହିଁ। ଏଠି ଏମାନେ ହିନ୍ଦୀ ନ କହିପାରିଲା ପରେ ବି ହିନ୍ଦୀ ବୁଝୁଛନ୍ତି, କିନ୍ତୁ ହିନ୍ଦୀ କହିବା ଲୋକଙ୍କୁ କିମ୍ବା ଅନ୍ୟ ଭାଷା ପଞ୍ଜାବୀ, ତେଲୁଗୁ, ଗୁଜୁରାଟୀ, ଇଂଲିଶ ଭାଷା କହୁଥିବା ଲୋକଙ୍କୁ କୌଣସି ବିଦ୍ୱେଷ ନାହିଁ। ତେଣୁ ଇଏ ଆମ ଓଡ଼ିଆ ସଂସ୍କୃତି ପ୍ରତି ଏ ଯେଉଁ ସ୍ୱୀକୃତି, ଏଇଟା ମୋତେ ଆଜିର ଦିନରେ ସବୁଠୁ ପ୍ରଭାବିତ କରୁଛି।
ତେବେ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଆୟୋଜନ ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚ୍ଛନ୍ନ ଭୂମିକା ରହିଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ଏହା ସହ ଖାଲି ଜାତୀୟ ସ୍ତରରେ ନୁହେଁ, ବରଂ ଅନ୍ତର୍ଜାତୀୟ ସ୍ତରରେ କେମିତି ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ଏବଂ ସାରା ବିଶ୍ୱରେ ଆମ ରାଜ୍ୟର କଳା, ସଂସ୍କୃତି ଓ ପରମ୍ପରାର ଗୁରୁତ୍ୱ ବୃଦ୍ଧି ହେବ, ସେ ନେଇ ଧର୍ମେନ୍ଦ୍ର ଯେ ସବୁବେଳେ ଆଗଭର, ଏକଥା ଯେ କେହି ବି ସ୍ୱୀକାର କରିବେ। ତେଣୁ ଓଡ଼ିଶାକୁ ଆହୁରି ଆଗକୁ ଆଗେଇ ନେବାରେ ତାଙ୍କର ଏଭଳି ପ୍ରୟାସ ସବୁ ମହଲରୁ ବେଶ୍ ପ୍ରଶଂସା ସାଉଁଟୁଛି। Bureau report, Odisha Bhaskar.